ଆକାଶକୁ ଛୁଇଁଥିବା ପାହାଡ଼, ବରଫରେ ଢାଙ୍କି ହୋଇଥିବା ସୀମାନ୍ତ, ନୀଳ ଜଳରାଶି ଆଉ ଘନ ଜଙ୍ଗଲର ନୀରବତା, ସବୁଠି ଶୁଭୁଥିଲା ଗୋଟିଏ ମନ୍ତ୍ର, ଗୁଞ୍ଜରିତ ହୋଇଥିଲା ଗୋଟିଏ ଶବ୍ଦ, ଯୋଗ। ସକାଳର ସିନ୍ଦୁର ଫାଟିବା ଆଗରୁ ଯୋଗ ଯଜ୍ଞରେ ବସିସାରିଥିଲା ସାରା ବିଶ୍ୱ। ସୀମା, ସମୟ ଓ ପରିବେଶ କିଛି ବି ଖାତିର ନଥିଲା। ସିଆଚିନ୍ରୁ କନ୍ୟାକୁମାରୀ, ପ୍ୟାଙ୍ଗଙ୍ଗରୁ ଐତିହାସିକ ରେଡ୍ ରୋଡ୍, ଗୋଟିଏ ଭାବନା, ଗୋଟିଏ ଚେତନା, ଗୋଟିଏ ସଂକଳ୍ପ ଆଉ ଗୋଟିଏ ନିଶ୍ୱାସରେ ଯୋଗ କରୁଥିଲା ଭାରତ। ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ଥିମ୍ ନେଇ ପାଳନ ହେଉଥିଲା 12ତମ ଅନ୍ତର୍ଜାତୀୟ ଯୋଗଦିବସ। ସକାଳର ପ୍ରଥମ କିରଣ ସହ କୋଲକାତାର ରେଡ୍ ରୋଡ୍ ପାଲଟି ଯାଇଥିଲା ଏକ ବିଶାଳ ଯୋଗମଞ୍ଚ। 35,000 ଲୋକଙ୍କ ଗହଣରେ ବସି ଯୋଗ କରିଥିଲେ ପିଏମ୍ ମୋଦି। ଧ୍ୟାନ, ପ୍ରାଣାୟାମ ଭଳି ପ୍ରତିଟି ମୁଦ୍ରାରେ ବିଶ୍ୱକୁ ଭେଟି ଦେଇଥିଲେ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ସମାଜର ବାର୍ତ୍ତା। ଯୋଗାଭ୍ୟାସ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଞ୍ଚରୁ ଓହ୍ଲାଇ ଲୋକମାନଙ୍କ ପାଖକୁ ଯାଇ ଯୋଗ ମୁଦ୍ରା ଶିଖାଇଥିଲେ। ଉତ୍ସବରେ କୋଲକାତା ଆକାଶରେ ଭବ୍ୟ ମାହୋଲ ସୃଷ୍ଟି କରିଥିଲା 3000 ଡ୍ରୋନ୍ ଶୋ ଏବଂ ହୁଗୁଳି ନଦୀରେ 5 ପ୍ରକାର ଡଙ୍ଗା ଉପରେ ଯୋଗ ପ୍ରଦର୍ଶନ। ମୋଦି କହିଛନ୍ତି, ଜୁନ୍ 21 ବିଶ୍ୱର ସବୁଠାରୁ ବଡ଼ ସାମୂହିକ ସେଲିବ୍ରେସନ ଦିବସ ପାଲଟିଛି। ଯୋଗ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଅତି ଜରୁରୀ।
योग हमें जीवन को बैलेंस वे में जीने की कला सिखाता है। योग हमें do और डोंट सिखाता है। और जब हम हमारे शरीर को सही ढंग से चलाना सीख लेते हैं, तो स्वास्थ्य हमारा स्वभाव बन जाता है।
ପୂର୍ବୋତ୍ତରର ଉଦୟମାନ ସୂର୍ଯ୍ୟର ଭୂମିରୁ କଚ୍ଛର ବିଶାଳ ରଣ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଯୋଗର ଅଦ୍ଭୁତ ଦୃଶ୍ୟ। ସମୁଦ୍ର ପତନଠାରୁ 14,000 ଫୁଟ ଉପରେ ଲଦାଖର ପ୍ୟାଙ୍ଗୋଙ୍ଗ ହ୍ରଦ କୂଳରେ ଯୋଗ। ଆଇଟିବିପିର ହିମବୀର, ସେନା ଯବାନ, ସ୍ଥାନୀୟ ଗ୍ରାମବାସୀ ଏକାଠି ହୋଇ ସ୍ୱାସ୍ଥ୍ୟ, ସମନ୍ୱୟ ଓ ସୁସ୍ଥ ଜୀବନର ବାର୍ତ୍ତା ଦେଇଥିଲେ। କେବଳ ମାଟିରେ ନୁହେଁ, ପାଣିର ଗଭୀରତାରେ ମଧ୍ୟ ନିଜର ସାମର୍ଥ୍ୟ ପ୍ରମାଣ କରିଛି ଯୋଗ। ଆଇଏନ୍ଏସ୍ ସାତବାହନର 40 ଜଣ ନୌସେନା କର୍ମଚାରୀ ପାଣି ତଳେ ଅନନ୍ୟ ଯୋଗ ସେସନ କରିଛନ୍ତି। ଗୁଜରାଟ ଭଦୋଦରାରେ ମହିଳାଙ୍କ ଆକ୍ୱା ଯୋଗ ସମସ୍ତଙ୍କୁ ଆକର୍ଷିତ କରିଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ 20,000ରୁ ଅଧିକ ଲୋକଙ୍କ ଗହଣରେ ଯୋଗାଭ୍ୟାସ କରିଥିଲେ ବାବା ରାମଦେବ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ନିର୍ମଲା ସୀତାରମଣ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଛନ୍ତି ଯୋଗ ମହାପର୍ବରେ। ଅନେକ ସେଲିବ୍ରିଟି ମଧ୍ୟ ଯୋଗ କରି ସୁସ୍ଥ ଶରୀର, ସୁସ୍ଥ ମନର ବାର୍ତ୍ତା ଦେଇଛନ୍ତି।
तो योग का जो अभ्यास है वो मज़े लेके करना चाहिए और ये बात मैं इस जो यंग हमारी पीढ़ी है उन तक पहुंचाना चाहती हूँ कि प्लीज़ इसका पूरा पूरा फ़ायदा उठाएं। It's a single most holistic way to cure yourself, to strengthen yourself.
ଏପଟେ ରାଜ୍ୟର କୋଣ ଅନୁକୋଣରେ ଜମିଛି ଯୋଗ ଉତ୍ସବ। ନେତାଙ୍କଠାରୁ ସାଧାରଣ ନାଗରିକ, ଯୋଗ ଗୁରୁଙ୍କଠାରୁ ଯୋଗପ୍ରେମୀ, ଯୁବକଙ୍କଠାରୁ ବୟସ୍କ ସମସ୍ତେ ଏକାଠି ହୋଇ ଯୋଗ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ବରିଷ୍ଠ ନାଗରିକଙ୍କ ଗହଣରେ ଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଓ କଟକ ବାରବାଟୀ ଷ୍ଟାଡିୟମରେ ବିଶାଳ ଯୋଗ ସମାବେଶ ଦେଖିବାକୁ ମିଳିଥିଲା।
ଆମେ ଯଦି ନିୟମିତ ଭାବେ ଏଗୁଡ଼ିକ ପାଳନ କରିବା ପାଇଁ ପ୍ରତିଦିନ ଆମେ କିଛି ସମୟ ଦେଇପାରିବା, ଗୋଟିଏ ଘଣ୍ଟା ହେଇପାରେ, ଅଧଘଣ୍ଟା ହେଇପାରେ, 20 ମିନିଟ୍ ବି ହେଇପାରେ, ଆମେ ନିଶ୍ଚୟ ସୁସ୍ଥ ଜୀବନଯାପନ କରିବା ପାଇଁ ଆଗକୁ ଆଗକୁ ବଢ଼ିବା ଏବଂ ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିପାରିବା।
ହଜାର ହଜାର ଭାଇ ଭଉଣୀଙ୍କର ଏଠି ସମାଗମ। ପ୍ରତୀକାତ୍ମକ ଭାବରେ ଆଜି କେବଳ ଏଠି ଯୋଗର ଅଭ୍ୟାସ କରାଗଲା, କିନ୍ତୁ ପତଞ୍ଜଳି ପରିବାର 365 ଦିନ ଯୋଗ କରେ, କରାଏ।
ଏଠି ଯେତିକି ଜଣ ବି ଅଛନ୍ତି, ତାଙ୍କ ଦେଖି ଲାଗୁଛି କି ସେମାନେ ୟୋଗା ଗୋଟେ ତାଙ୍କର ଗୋଟେ ଡେଲି ରୁଟିନ୍, ଗୋଟେ ପାର୍ଟ ତାଙ୍କର ଡେଲି ରୁଟିନ୍ର। ୟୋଗାର ଦୁଇ ତିନିଟା ପୋଷ୍ଟ କରିକି ଫଟୋଜ୍ ଅପଲୋଡ଼ କରନ୍ତୁନୁ, ବଟ୍ ଯଦି ୟୋଗା କରୁଛନ୍ତି ସେଇଟା ରେଗୁଲାରଲି କରନ୍ତୁ।
ଯୋଗ କେବଳ ଆସନ ନୁହେଁ, ଏହା ଜୀବନର ଲୟ, ମଣିଷର ନିଜ ସହ ନିଜର ସଂଯୋଗ। ଭାରତର ଏହି ପ୍ରାଚୀନ ପରମ୍ପରାକୁ 2015ରୁ ଜାତିସଂଘ ଗ୍ରହଣ କରିବା ସହିତ ଅନ୍ତର୍ଜାତୀୟ ଯୋଗ ଦିବସକୁ ସ୍ୱୀକୃତି ମିଳିଛି। Bureau ରିପୋର୍ଟ, OTV.